ନେ। ଏଠି ଛିଡ଼ା ହଉନୁ।
ପ୍ରଥମ ଓଭରର ପ୍ରଥମ ବଲ୍ ସରିଯାଇଛି।
ବ୍ୟାଟ୍ସମ୍ୟାନ୍ ଯେମିତି ଦେଖାଯାଉଥିବ ହେଲା। ମୁଁ ରହୁଛି ପଛରେ ଏପଟେ ହେଲା।
କୌଣସି ରନ୍ ନାହିଁ। ଓ ଇତିମଧ୍ୟରେ ଫାଇନ୍ ଲାଇନ୍ ଆଗକୁ ଓ ଅମ୍ପାୟାରଙ୍କ ସୂଚନା ଆସିଛି, ପ୍ରଥମ ଓଭରର ପ୍ରଥମ ଛକା। ପ୍ରଥମ ଓଭରର ପ୍ରଥମ ଛକା। 8, ଜୟ ଦୁର୍ଗା କ୍ରିକେଟ। ଓ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ପରେ ଶେଷରେ ପୁଣି ବୁଝି ନେଇଥିଲେ ନାହିଁ। ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 7 ରନ୍। ଓ ଆଉ ଏକ ସୁନ୍ଦର ସୁନ୍ଦର ଛକା ଆସିଛି ପଏଣ୍ଟ ଅଞ୍ଚଳକୁ। ଯାହା ଆମ ସାଥୀ ବନ୍ଧୁ କୁହନ୍ତି, 8 ଓଭରରେ ବୋଧେ 2000 ରନ୍ ହୋଇପାରେ। ସେଥିପାଇଁ କିନ୍ତୁ ରନ୍ର ହାର ବଢି ଚାଲିଛି। ଆମର ଯେଉଁ ଭଲେଣ୍ଟିୟର ବନ୍ଧୁମାନେ ବୋଧେ ଘେରିକି ବସିଗଲେଣି ବାଉଣ୍ଡରୀ ଲାଇନ ଉପରେ।
ବାଉଣ୍ଡ୍ରି ବାହାରିଥିଲା।
ବୋଲିଂ ମାର୍ଗରେ ସେହି ଅପରିବର୍ତ୍ତିତ ବୋଲର ଗୋପାଳ, ଗୋପାଳ ଟୁ ଗୋପାଳ, ଯାହା ଆମ ସାଥୀ ବନ୍ଧୁ କହୁଛନ୍ତି ଗୋପାଳ ଟୁ ଗୋପାଳ। ଓ ସୁନ୍ଦର ଛକା ଲଙ୍ଗଲ ଅଞ୍ଚଳରେ, ସୁନ୍ଦର ଛକା। ଅମ୍ପାୟାରଙ୍କ ସୂଚନା ଆସିଛି, ସୁନ୍ଦର ଛକା। ତିନିଟି ଛକା ମାରି ଦଳକୁ ଖୋରାକ ଯୋଗାଇଛନ୍ତି ଏବଂ ଆମର ଯେଉଁ ଦର୍ଶକ ବସିଛନ୍ତି, ସେ ବି ବହୁତ ଉତ୍ସାହ ମନେ ପ୍ରକାଶ କରୁଛନ୍ତି, ହସୁଛନ୍ତି ମଧ୍ୟ। ଓ ଏଇଠିକି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 20 ରନ୍ରେ, ଯେତେବେଳେ କି ପ୍ରଥମ ଓଭରର 5 ଗୋଟି ବଲ୍ ଶେଷ ହୋଇସାରିଛି। ସୁନ୍ଦର ସର୍ଟ ରନ୍ ଟିଏ ନେଇଛନ୍ତି। 1 ରନ୍ ସହାୟତାରେ ଦଳ ପହଞ୍ଚିଲା 21 ରନ୍। ପ୍ରଥମ ଓଭରର ପରିସମାପ୍ତି ଘଟିଛି।
ଟିକେ ରେଷ୍ଟ କରିଦେ ନହେଲେ। ନା, କାଟି ଦଉଥିବ କଣ? ସିରିଜ ଅଛି ନା, ବୁଝିଲୁ।
ବଲଟିକୁ ଖେଳିବା ଓ ଅମ୍ପାୟାରଙ୍କ ସୂଚନା ଆସିଛି, ହୋଇନାହିଁ। ଓ ଅମ୍ପାୟାରଙ୍କ ସୂଚନା ଆସିଛି, ଯାହାକୁ ଆମ ସାଥୀ ବନ୍ଧୁ କହୁଥିଲେ, ଏଇଠି ହେଉଛି ହାଟ୍ରିକ୍ ୱାଇଡ୍। ଓ ଏଇଟିକି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲେଙ୍କା ଟୁ ଗୁନୁ।
ବିଜି ନମ୍ବର ଅଛି।
ନା।
ସୁନ୍ଦର ସଟ୍ଟିଏ ଖେଳିଥିଲେ। ଆମର ବ୍ୟାଟ୍ସମ୍ୟାନ ଗୋପାଳ ସୁନ୍ଦର କଟ୍ଟିଏ କରିଥିଲେ ସ୍ଲିପ୍ ଅଞ୍ଚଳକୁ।
ଭାଇ, ପଇସା ପଡ଼ିଗଲା।
ପଇସା 100 ଟଙ୍କା ଗଳି ପଡୁଛି।
ଏଇଠି ବପୁ ସାଙ୍ଗରେ ଅଛି ବ୍ୟାଟ୍।
ହୁଁ, ଏଇ ବଲ୍।
ଓଇ ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 36 ରନ୍। ଓ ଇତିମଧ୍ୟରେ ଲଙ୍ଗନ ଅଞ୍ଚଳରେ ବିଶାଳକାୟ ଛକା।
4 ରନ୍। ଅମ୍ପାୟାରଙ୍କ ସୂଚନା ଆସିଛି 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଲା 40 ରନ୍ରେ, ଯେତେବେଳେ କି ତୃତୀୟ ଓଭରର ଦୁଇ ଗୋଟି ବଲ୍ ଖେଳ ସରିଯାଇଛି।
ଆପରେ ମପୁ ସାଙ୍ଗେ କାହା ସାଙ୍ଗରେ?
ବେଣ୍ଡ ଆଉଛନ୍ତି ବମ୍ପୁ ପଳେଇ।
ଆଇଛନ୍ତି।
କିଛି ପଡ଼ିଆରେ ପୁଣି ସାଜସଜା
ବମ୍ପୁ ବାଲା ଆଇଛନ୍ତି ହେଇ ବଇଛନ୍ତି।
ଆଉ ଥରେ କରାଯାଉଛି। ଦଳ ତରଫରୁ ତୃତୀୟ ଓଭରର ଚତୁର୍ଥ ବଲ୍ ନେଇ ଆସୁଛନ୍ତି ବୋଲର ଇବ୍ରାହିମ। ସମ୍ମୁଖରେ ଅଛନ୍ତି ଦୁର୍ଦାନ୍ତ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ। ଏ ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅମ୍ପାୟାରଙ୍କ ସୂଚନା ଆସିଛି ଏଇଠି ଲେଗ୍ ବାଇ। ଏ ଲେଗ୍ ବାଇ ସହାୟତାରେ ଦଳ ପହଞ୍ଚିଲା 47 ରନ୍ରେ, ଯେତେବେଳେ କି ତୃତୀୟ ଓଭରର ଚତୁର୍ଥ ବଲ୍ ଖେଳ ସରିଯାଇଛି। ଓ ଓ ଇତିମଧ୍ୟରେ ଭୋଳାହାଟକୁ ପ୍ରଥମ ଧକ୍କା ଲାଗିଛି, ଯାହା ଆମର ସାଥୀ ବନ୍ଧୁ କହୁଥିଲେ। ଫ୍ରଣ୍ଟ ଫୁଟ ଆସି ମାରିବାକୁ ପ୍ରୟାସ କରୁଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ବଲ୍ ବ୍ୟାଟ୍ର
ରନ୍ ହେଲା ହିଁ କୋଉଠି, ଓଭରଟା ହବ ନା ଆଉ।
ସିପୁ ନା ନା, ଏ ଟୋକାଟା ଫୋପାଡ଼ିବ ଗାତ ମୂଳକୁ, ସେ ଭଲ। ହଁ। ଲାଇଭ୍ କାଲିକି ହବ।
ଏ ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
କାଲିକି ଲାଇଭ୍ଟା କରିବା।
ବଲ୍ ବ୍ୟାଟ୍ର କୌଣସି ସଂଯୋଗ ଆସିନାହିଁ। ସଂଯୋଗ ଘଟିଥିଲେ କିଛି ହେଇଥାନ୍ତା।
ଏଇଟା ଇଏ କରି ପକେଇବା ଗଲା ଧର ଉଠେଇଲୁ।
ଆମ ସାଥୀ ବନ୍ଧୁ କହୁଛନ୍ତି, ବଲ୍ ବ୍ୟାଟ୍ର କିଛି ଯଦି ସଂଯୋଗ ହୋଇଥାନ୍ତା ତାହେଲେ ନିଶ୍ଚିନ୍ତ କିଛି ହେଇଥାନ୍ତା।
ବ୍ୟାଟ୍ସମ୍ୟାନ୍ ପାଖକୁ ରଖିଦବା ଖାଲି। ଇରେ ହାତ ହେଇଗଲାଣି ଠିକ୍। ଆଜିଗଲା କି? ନା, ଠିକ୍ ଅଛି। ହଁ ହଁ, ଠିକ୍ ଚାଲିଛି।
ସମ୍ପୂର୍ଣ୍ଣ ଫୁଲଟେଜ। ଅମ୍ପାୟାରଙ୍କ ସୂଚନା ଆସିଛି, ଏଇଟା ହେଉଛି ଚାରିଟା ଛକା। ଇତିମଧ୍ୟରେ ଦଳୀୟ ସ୍ଥିତି ମା ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାହାଟ ତାର ଅର୍ଦ୍ଧଶତକ ପୂର୍ଣ୍ଣ କରି 54 ରନରେ ପଦାର୍ପଣ କରିଛି। ଆସୋସିଏସନ ତରଫରୁ କରତାଳି ସହିତ ସ୍ୱାଗତ କରାଯାଉଛି।
ଲେଗ୍ ଛୋଟ, ଲେଗ୍ ଛପରେ ଏପର୍ଯ୍ୟନ୍ତ ଗୋଟିଏ ବି ଛକା ହେଇନି।
ସୁନ୍ଦର ଡିଫେନ୍ସଟିଏ କରିଥିଲେ, ରନ୍ଟିକୁ ନେବା ପାଇଁ ଚେଷ୍ଟା କରୁଥିଲେ, ପୁଣି କହିଲେ ନାହିଁ, ଆମେ ରିସ୍କ ନବାନି।
ଲେଗ୍ରେ ଗୋଟିଏ ବି ଛକା ହେଇନି।
କାଲି ଫାଇନାଲ ବୋଧେ?
କାଲି କାଲି ତମେ ତ ଆସିବ।
କାଲି ଫାଇନାଲ। ବଲ୍।
ବଲଟିକୁ ଖେଳିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ, ବୁଝିପାରିଲେନି।
ଆଜି ସେମିଫାଇନାଲ ହେଇଯିବ ନା କଣ?
ହୁଁ, ତିନିଟା ଟିମ୍ ଜମା।
ତିନିଟା ଟିମ୍।
ମାନେ ତିନିଟା ମ୍ୟାଚ୍ ଆଉ।
No ball.
ସୁନ୍ଦର ଛକା। ଓ ଅମ୍ପାୟାରଙ୍କ ସୂଚନା ଆସିଛି ନୋ ବଲ୍। ଏହି ନୋ ବଲ୍ ସହାୟତାରେ ଦଳ ପହଞ୍ଚିଲା
ଫଟୋଟା ଉପରକୁ ପଳେଇ।
61, 61 ରନ୍।
ସିପୁ, ସିପୁ।
ଅମ୍ପାୟାରଙ୍କ ସୂଚନା ଫ୍ରି ହିଟ୍। ଦେଖାଯାଉ। କିଛି ବିଚାର ବିମର୍ଶ।
ଏତେ ଅମ୍ପାୟାରକୁ ନ ପଚାରି ବ୍ୟାଟ୍ସମ୍ୟାନକୁ ପଚାରିବେ ପରା।
ଓ ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। ଏହି ଚତୁର୍ଥ ଓଭରର ଖେଳ ପରିସମାପ୍ତି ପରେ ଦଳୀୟ ସ୍ଥିତି 61 ରନ୍, ଯେତେବେଳେ ମା ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାହାଟ ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ।
ଓ ବିଶାଳକାୟ ଛକା, ବିଶାଳକାୟ ଛକା।
ଗୋଡ଼ ମୁହଁ ପକେଇଲା, ଭିଡ଼ି ଦେଲା।
ଏଇ ପଞ୍ଚମ ଓଭରର ପ୍ରଥମ ବଲ୍ ଖେଳ ସରିଯାଇଥିବା ବେଳେ ଦଳୀୟ ସ୍ଥିତି ରହିଛି 67 ରନ୍।
ଏ ଆଉ ଗୋଟେ କିଏ ଆଇଲେ ବ୍ୟାଗ୍ ଫ୍ୟାଗ୍ କାନ୍ଧରେ ପକେଇ।
ସେ ନମ୍ବର।
ବୋଧେ ଉଭୟଙ୍କ ଭିତରେ କିଛି ବିଚାର ବିମର୍ଶ କରାଯାଉଛି, କେଉଁଭଳି ପ୍ରକାର ଆମେ ବଲଟିକୁ ବୋଲିଂ କଲେ ବ୍ୟାଟ୍ସମ୍ୟାନ୍ ଓ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍।
ସେଠୁ ମାରିବ ବଡ଼ ସକାଶେ ମାନେ ଗୁଲି କରିଦବ ପିଟି।
ସମ୍ପୂର୍ଣ୍ଣ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍।
ରେ ସାଲା।
ଓ ଆଉ ଏକ ବିଶାଳକାୟ ଛକା।
ବଡ଼ ଛକା ମାରିଦେଲା।
ଅମ୍ପାୟାରଙ୍କ ସୂଚନା ଆସିଛି, ଏଇଟା ଚାରିଟା ଛକା।
ଆଜ୍ଞା, ଡମ୍ବୁରୁ ଯୁଆଡ଼େ ଯାଉଛି ବଲ୍ ଯାଉଛି ସିଆଡ଼େ। ଗଲା ଲେଗରେ ଫାଷ୍ଟ ଛକା ହେଲା ସେଇଠି।
6 ରନ୍ ସହାୟତାରେ ଦଳ ପହଞ୍ଚିଲା 73। 73 ରନ୍ରେ ପଦାର୍ପଣ କରିଛି ମା ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାହାଟ।
ଭାଇ, ବେଣୀରାମପୁର ବେଣୀରାମପୁର। ହଁ ହଁ, ବମ୍ପୁ ହଉ।
ଯେତେବେଳେ କି ପଞ୍ଚମ ଓଭରର ଚତୁର୍ଥ ବଲ ଖେଳ ଶେଷ ସରିଯାଇଛି।
ଏ ଖାଇଲା।
ଓ ଏଇଠି ଗୋଟିଏ ଓ ଅମ୍ପାୟାରଙ୍କ ସୂଚନା ଆସିଛି, ଆହୁରି ଏକ ଛକା।
ଲେଗରେ ପକେଇଲେ ନିସ୍ତାର ନାହିଁ।
ସବୁ କୋଣ ଅନୁକୋଣକୁ ଖାଲି ଛକା, ଚାରିର ଛକା, ସବୁ ଛକାରେ ଚାଲିଛି।
ମାନେ ଉଠେଇବାକୁ ଛକା କହିପାରିବେନି, ତିନିଟା ଛକା କହିଲେ ଏତେ ଟଙ୍କା।
ଏ ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅମ୍ପାୟାରଙ୍କ ସୂଚନା ଆସିଛି ଏଇଠି ୱାଇଡ ରନ୍।
ଗାଣ୍ଡି ମରେଇଯିବ।
ଏହି ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା
ତିନିଟା କଣ କହିପାରିବ, ଛଅଟା ମାରିଦବ।
80। ଯେତେବେଳେ କି ଖେଳ
ପଇସା। ନାଇଁ ଦିଦି। ଏ ସେଠି
ଓ ଅମ୍ପାୟାରଙ୍କ ସୂଚନା ଆସିଛି ଆଉ ଏକ ୱାଇଡ।
ବାଉଣ୍ଡ୍ରି ଏତେ ଲେଖା ହାଣି ଦେଇଛ?
ସବୁ ଭଡ଼ା
ବାଉଣ୍ଡ୍ରି ଏତେ ଲେଖା ହାଣି ଦେଇଛ?
ଏ ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓ ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି।
ରଖିଦେବି ଆଉ କ'ଣ। କ୍ୟାଚ୍।
ଗୋଟିଏ ବିଶାଳକାୟ କ୍ୟାଚ୍ ଉଠିଥିଲା ଓ ଇତିମଧ୍ୟରେ କଲେକ୍ଟ କରି ନେଇଯାଇଛନ୍ତି ଫିଲ୍ଡର। ଦଳ ତରଫରୁ ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାହାଟକୁ ଦ୍ୱିତୀୟ ଧକ୍କା ଲାଗିଛି। ତାଙ୍କ ସ୍ଥାନ ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି ବ୍ୟାଟ୍ସମ୍ୟାନ
ଗୋଟା।
କାହ୍ନା। ଯାହା ଆମର ସାଥୀ ବନ୍ଧୁ କୁହନ୍ତି, ସେ ଜଣେ ହଉଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ।
ଏଇଟା କିଏ?
ତାଙ୍କ ବ୍ୟାଟରୁ ଖାଲି ଛକା ଆଉ ଚୌକାର।
କାହ୍ନୁଆ କାହ୍ନୁଆ। ଏଇ ମଝି ଖଣ୍ଡ କାହ୍ନୁଆ କି?
ଏଇପଟେ ପିଲା ଦରକାର ଆଣିବା, ଏଇପଟେ ମାରିବା ପିଲା।
16 ବଲରେ 29 ରନ୍ କରିଥିଲେ।
ଏଇ ଏଇପଟେ ଦିଟା ଲଗା ପିଲା।
ଘଣା ଖାଲି ଏଇ ଗ୍ରୁପ।
ଏପଟେ ଆମର କିଏ ଅଛି ବଲ୍ ଆଣିଲା ବାଲା?
ଏ ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା
ପଳା ସେଇଠି।
ସେକରୁ ପଳେଇଛି।
82।
ବମ୍ପୁ।
ସେ କହିବୁ, କହିବ 60 ଟଙ୍କା ନେବୁ, କିନ୍ତୁ ଏଣ୍ଟ୍ରିଟା ଦେ ଯେତିକି ଦେବା କଥା ହେଲା। 60 ଟଙ୍କା ପରେ ନେଇଯିବୁ। ପଛକୁ ପଳା ଏଇପଟୁ ମାରିବୁ।
60 ଟଙ୍କା ନେଇଯିବ ମାନେ।
ଆରେ ବଲ୍ ଦୁଇଟା ନେଇଯାଇଛି ତାରି ପଇସାରେ।
ବାମହାତୀ ବ୍ୟାଟ୍ସମ୍ୟାନ
ସିପୁ ବର୍ତ୍ତମାନ 500, ଶହେ ହେଲା 600, ତାର ହଉଛି 750 ହେଲା
ପଡ଼ିଆରେ କିଛି ସାଜସଜା କରି ନେଉଛନ୍ତି।
ହୁଁ, ତା ବଲ୍ ଗୋଟେ ଆଣିଲି ବା।
କି? ଆରେ ଶୁଣୁ, ମୁଁ କଣ କହୁଛି କଥା ବୁଝିଲୁ କି?
ବଲ୍ଟା।
ହେଲା କି 600 ହେଲା କି ଦେଇ 600 ଟଙ୍କା। ଏଣ୍ଟ୍ରି ଫିସ୍ ହେଉଛି କେତେ? ନବୁ କେତେ? ସାହୁ ହେଲା 150 ଟଙ୍କା, 150 ଟଙ୍କା ବଲ୍ ଗୋଟା ଦେଇକି କେତେ ଟଙ୍କା ହେଲା?
ହ୍ୟାଲୋ।
ଇତିମଧ୍ୟରେ ଦଳୀୟ 88 ରନ୍।
210 ଟଙ୍କା ଦବ। 750ରୁ ଆମକୁ ଦେଇ 600 ଟଙ୍କା। ଏ ବଲ୍ ପଇସା ଦବ ପ୍ଲସ୍ ରହିଲା 150 ଟଙ୍କା, ବଲ୍ ପଇସା 60 ଟଙ୍କା, 210 ଟଙ୍କା ଦବ।
ଷଷ୍ଠ ଓଭରର ଦ୍ୱିତୀୟଟି ବଲ୍ ଖେଳ ପରିସମାପ୍ତି ଘଟିଛି।
ସେ ନାଇଁ, ସେ ମନା କରୁଛି ଆଉ।
ପଇସାଟା ରଖୁନୁ, ପଇସାଟା ରଖ।
ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ମୁଁ ରଖିବିନି ଗୋଟେ। ସୋନୁ ଦେ ରଖୁନୁ, ସୋନୁ ଦେ ରଖୁନହେଲେ ସୋନୁ।
କଣ ଯାଉ ଯାଉ, ତମେ ଫୋନ କରି
ପଇସାଟା ରଖିଦେ। ଗୁନୁ, ତୁ କଲେକ୍ଟ କରି ସୋନୁ ଦେଇଦେ।
ଆଗେ ମୁଁ ଟୋଟାଲି କଲଟ କରିଦେବି।
ଏରା ଇଏ ବମ୍ପୁକୁ ଦିଅ ଲେଖୁ। ହଁ, ବେନାମ ଟିକେ ଫୋନ୍ କରିଦେ ଫୋନ୍।
ଏଇ ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା 89 ରନ୍ରେ।
ସୋନୁ, ତୁମ ଠାରୁ ପଇସା ନେଇ ତୁ ରଖିବୁ ସଉଦା ପଇସା। ହେଲା କି? ଏବେ କେତେ ଟଙ୍କା ଅଛି ଦେଖିଲୁ ତା ପାଖରେ?
ଏବେ ମୁଁ ଟୋଟାଲି ହିସାବ କରିଦେବି।
ଆଉ ଶତକ ପୂର୍ଣ୍ଣ କରିବା ପାଇଁ ହେଲେ 11 ରନର ଆବଶ୍ୟକ ରହିଛି। ଓ ଅମ୍ପାୟାରଙ୍କ ସୂଚନା ଆସିଛି, ଏଇଠି ଆଉଟ୍, କ୍ଲିନ୍ ବୋଲ୍ଡ ହେଇ ପାଭିଲିୟନକୁ ଫେରି ଯାଉଛନ୍ତି।
ସିଏ କାହା ସେ ଫିଟ୍ ପ୍ରବଳ ଇଚ୍ଛା ଅଛି।
ତାଙ୍କ ସ୍ଥାନ ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି ବ୍ୟାଟ୍ସମ୍ୟାନ କିଏ?
କିଣିକି 10 ଟଙ୍କା ୟାକୁ କେତେ ଟଙ୍କା ସର୍ଟ ଗଲା ରେ। ବଲ୍ ଜାଗା ଉପରେ ଖେଳିଲେ ବି ସର୍ଟ ହବନି ବ୍ୟାଟ୍।
ଏହି ଅତିରିକ୍ତ 1 ରନ୍ ସହାୟତାରେ ଦଳ ପହଞ୍ଚିଲା
ସର୍ଟ ପକଉଛନ୍ତି ନା।
90 ରନରେ।
ଆଙ୍କ ପାଟି ଦେଖି ବୋଲିଂ କରିବେ।
ଶତକ ପୂର୍ଣ୍ଣ କରିବା ପାଇଁ ଆଉ 10 ରନର ଆବଶ୍ୟକତା। ଦେଖାଯାଉ ଛୋଟ ରନରେ ହେଉଛି କି ବଡ଼ ରନରେ ହେଉଛି। ସୁନ୍ଦର କଟ୍ଟିଏ କରିଥିଲେ ସ୍ଲିପ୍ ଅଞ୍ଚଳକୁ। ଇତିମଧ୍ୟରେ
କିଏ ଫୋପାଡ଼ିଛି ଭିତରୁ?
1 ରନ୍, 91। ସମ୍ପୂର୍ଣ୍ଣ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ ବିଫଳ ହୋଇଛନ୍ତି।
କଣ ହଉଛି?
ଓଭର କେତେ ହେଇଛି?
କିଏ ମାରିଛି କି?
ଗୋପାଳ ମାରିଦେଲା ବା ଫାଷ୍ଟ ଓଭର 20 ରନ୍।
First over?
ହଁ, ଖାଲି ଛକା। ଇରେ ଅଫ୍ ରହୁଛି, ଲେଗ ରନ୍ ହେଇନି ଜମା ଟୋଟାଲି।
ତ ଇତିମଧ୍ୟରେ ବଲ୍ ବ୍ୟାଟ୍ର କୌଣସି ସଂଯୋଗ ହେଇପାରୁନାହିଁ। ବଲ୍ ବ୍ୟାଟ୍ର କୌଣସି ସଂଯୋଗ ହେଲେ ହୁଏତ କିଛି ହେଇପାରନ୍ତା ଦଳ ପାଇଁ।
ଗୋଟେ ଓଭର ଡଟ୍ ଖାଇଲେ ଟିକେ ଗାଣ୍ଡି ମାରିଯିବ।
ଆଜ୍ଞା, ସ୍ଲୋ କାମ କରିବ।
ଓ ଅମ୍ପାୟାରଙ୍କ ସୂଚନା।
ବୋକା ତୁ ବନେଇବୁନି କଣ କରୁଛୁ? ବାଳ ପକୁ।
ଛୁଆ କହୁଛନ୍ତି କଣ୍ଟିନ୍ୟୁଅସ୍ ରହିବାକୁ ଭଲ ଆଗକୁ।
ନା ମ। ଭଦ କଣ କରୁ ଆଡ଼େ ଭଲ ଟିମ୍ଟା ଭଦ କଣ ଏ।
ଅମ୍ପାୟାରଙ୍କ ସୂଚନା ଆସିଛି, ଏଇଠି ଅତିରିକ୍ତ ବଲ୍।
ପିଚ୍ ଏପଟ ଯେ ଆଡୁ ସାଡୁ ବଲ୍ କିଛି ନାହିଁ ସବୁ।
ଏ ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା
କେମିତି ଯିବ ପିଚ୍ ଆମେ ଖେଳୁଛୁ।
92। ଅର୍ଦ୍ଧଶତକ, ଶତକ ପୂର୍ଣ୍ଣ କରିବା ପାଇଁ ଆଉ 8 ଗୋଟି ରନ୍ର ଆବଶ୍ୟକ ରହିଛି।
ଆଚ୍ଛା, ଆଉ 2 ଓଭର ଅଛି ନା?
ଓ।
ଲେଗକୁ ମାରିବା ଦରକାର, ସବୁ ୱିକେଟ୍।
ତାଙ୍କ ଭଳିଆ କାଲି ଭଳିଆ
ଅମ୍ପାୟାରଙ୍କ ସୂଚନା, 7 ଓଭର ଖେଳ ପରିସମାପ୍ତି ଘଟିଥିବା ବେଳେ ସମ୍ପୂର୍ଣ୍ଣ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଶତକ ପୂର୍ଣ୍ଣ କରିବା ପାଇଁ ହେଲେ ଜୟଦୁର୍ଗା କ୍ରିକେଟ ଟିମକୁ ଆଉ ଆବଶ୍ୟକ ରହିଛି।
ଠିଆ ଦେଇନି ପକା।
ୱାର୍ଣ୍ଣିଂ ଦେଇଦେବେ।
ତୁ ପଳେଇବୁ, ଖେଳି ତୁ ପଳେଇବୁ। ଅମ୍ପାୟାରଟା ବି କଣ?
ପକେଇଲେ ଏଠି ଭାଇ ବସିବ।
ବିଶାଳକାୟ ଛକା।
ଚନ୍ଦନ ଦୌଡ଼ିଲା।
ବିଶାଳକାୟ।
ଚନ୍ଦନ ସଭା ଏପଟେ ଜଗିଛନ୍ତି ଏଇ ବ୍ରହ୍ମପୁର। ଶିବୁନି ଏଠି ଠିଆ ହେଇଛି, ଖରା ଠିଆ ହେଇଛନ୍ତି ପିଲା ଆମର।
98 ରନରେ ଶତକ ଛୁଇଁବା ପାଇଁ ଆଉ ମାତ୍ର 2 ରନ୍।
ଲାଷ୍ଟ ଓଭର।
ହୁଁ।
ଏଇଟା ଫୋପାଡ଼ି ଦେଲେ। ସେଇଟା ଇଟା ପଡ଼ିଯିବ।
ଏହି ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 99। 99 ରନରେ ପଦାର୍ପଣ କଲା ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାଟ।
ବୁଝିଲେ ମାନେ ଯେମିତି ଆରମ୍ଭ।
ସମ୍ପୂର୍ଣ୍ଣ ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ କ୍ୟାପ୍ଟେନ ଯିଏ ବୁବୁ। ଓ ଇତିମଧ୍ୟରେ ଶତକ ହାସଲ କରିଛି ଜୟଦୁର୍ଗା କ୍ରିକେଟ ଟିମ୍ ଭୋଳାଟ। ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ ବ୍ୟାଟ୍ସମ୍ୟାନ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ବଲଟିକୁ ବୁଝିପାରିଲେନି।
ରଣପୁର 210 ଟଙ୍କା।
ଓ ଆଉ ଏକ ବିଶାଳକାୟ ଛକା ଲଙ୍ଗନ ଅଞ୍ଚଳକୁ। ଏହି 6 ରନ୍ ସହାୟତାରେ ଦଳ ପହଞ୍ଚିଲା।
ସାଲା।
ଭାବେ ଭାର ସମ୍ଭାଳିଛନ୍ତି।
ହଉଛି ଗଲା, କେତେ ବାଟ ଗଲା?
20 ମିନିଟ୍।
ସେ ରଖନ୍ତୁ।
ସୁନୀଲ ଏହାକୁ ଘୁରାଇ ମାରିବା ପାଇଁ ପ୍ରୟାସ କରିଥିଲେ, କୌଣସି ପ୍ରଭାବ ପଡ଼ିନାହିଁ। ବଲ୍ ଆକାରରେ ଏକ ରନ୍ କରି ନେଇଛନ୍ତି।
ଆରେ ସେ ଭିତରେ ଛୋଟ ଛୁଆ ଗୁରା ଥିଲେ, ତାଙ୍କୁ କହିଲି ବାହାର କରିଦବୁ କି।
ଦେଖାଯାଉ ଯେ ବିଜୟ
ମୋ କତିକି ଆସେ ନା ତ ପଇତା ମାର ଆଉ।
ପଇତା ମାରା କଣ ସକାଳୁ?
ଏ ଶୁଣୁ, ସକାଳୁ କଣ ମୁଁ ଆଇଥିଲି? ମୁଁ ଅବିକା ଆଇଲି, ସେ ଛୁଆର ଅଛି।
ଆଉ ତମ ଭାଇ ସେଇଟା ଅଛନ୍ତି।
ଏହାକୁ ମଧ୍ୟ ପୁନଶ୍ଚ ଲଙ୍ଗନ ଅଞ୍ଚଳରେ ମାରି ଖାଇଛନ୍ତି। ସୁନ୍ଦର ଫିଲ୍ଡିଂ ମାନିବା ପାଇଁ ପଡ଼ିବ।
ଖେଳିଲା ବେଳେ ବୁଲି ଯାଉଛି।
ସୁନ୍ଦର ଫିଲ୍ଡିଂ ଦେଖିବା ପାଇଁ ପାଉଛୁ ଭୋଳାହାଟର ଫିଲ୍ଡରମାନଙ୍କ ଦ୍ୱାରା। ବହୁତ ସୁନ୍ଦର ସୁନୀଲଙ୍କ ଦ୍ୱାରା।
ବାଜିଲେ ମ୍ୟାଚ୍ ସରିଯିବ।
ଦି ଦିଟା ଛକା ତାର।
ପରବର୍ତ୍ତୀ ବଲ୍, ବହୁତ ରୋମାଞ୍ଚକର ମ୍ୟାଚ୍। ଏହାକୁ ମଧ୍ୟ ଘୁରାଇ ମାରିଛନ୍ତି।
କିଏ ସିଏ?
ଥିଲା ସୁନ୍ଦର ଫିଲ୍ଡିଂ ଏ ଅଞ୍ଚଳରେ, ବଧାଇ ଜଣାଉଛୁ। ବହୁତ ସୁନ୍ଦର ଫିଲ୍ଡିଂ।
ଗୋଟେ ଡେଇଁଲା।
ଶିବୁଆ ମାଗିବୁ।
ପାର କରିବାକୁ ଦେଉନାହାନ୍ତି।
ସେଇ ସେଠୁ ଚାଲୁଛି ଯାଉଛି।
ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ପୁନଶ୍ଚ ଲଙ୍ଗନ ଅଞ୍ଚଳରେ ମାରି ଖେଳିଛନ୍ତି। ବହୁତ ସୁନ୍ଦର ରନିଂ, ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସୁନ୍ଦର ବୁଝାମଣା। ଦେଖାଯାଉ କିଭଳି ଭାବେ ପାର୍ଟନରସିପ୍ ଦେଖିବା ପାଇଁ ମିଳୁଛି।
ଗୁନୁ।
ବହୁତ ସୁନ୍ଦର ବୋଲିଂ।
ଗୁନୁ। ଗୁନୁ, ଗୋଟେ ପେପର ଆଣିବୁ ପ୍ଲେୟାର ଲିଷ୍ଟ ପାଇଁ।
ପରବର୍ତ୍ତୀ ବଲ୍ ଗୁନା, ଏହାକୁ ମଧ୍ୟ ଘୁରାଇ ମାରିଛନ୍ତି। ଏକ ରନ୍ ଚୋରାଇ ନେଇଛନ୍ତି। ଏହି ଏକ ରନ୍ ସାଥିରେ ଦଳ ପହଞ୍ଚିଲା 5 ରନ୍ରେ। ଯିଏକି ଆମେ ଏଇଠି ସୂଚନା ଦେବୁ, 5 ଓଭର ଖେଳ ସରି, ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍ଥିତି 5 run, loss of no wicket.
କିଛି ନାହିଁ।
ଏହାକୁ ମଧ୍ୟ ଘୁରାଇ ମାରିବା ପାଇଁ ପ୍ରୟାସ, ବ୍ୟାଟ୍ ବଲ୍ର ସଠିକ ସଂଯୋଗ ହୋଇନାହିଁ। ବହୁତ ସୁନ୍ଦର ବୋଲିଂ। ଦଳ ପକ୍ଷରୁ ଦ୍ୱିତୀୟ ଓଭର ବୋଲିଂ ମାଗରେ। ଏହାକୁ ମଧ୍ୟ ଘୁରାଇ ମାରିବା ପାଇଁ ପ୍ରୟାସ, ବୁଝି ସୁଝି ହିଁ ବୋଲିଂ କରୁଛନ୍ତି ଭୋଳାହାଟର ବୋଲର ବୁବା। ବହୁତ ସୁନ୍ଦର ବୋଲିଂ।
ଦେଇ ତାଙ୍କୁ ଦେଇଦା ଭାଇ, ପେନ୍ ନମ୍ବର ତ ପେନ୍ ଏଇଠି ଅଛି। ଭାଇ, ପ୍ଲେୟାର ଲିଷ୍ଟଟା କରିଦିଅ ଟିକେ। କରିଛ?
ପ୍ରଥମ ଧକ୍କା। ଦଳ ପାଇଁ ବହୁତ ମହଙ୍ଗା।
ଗୁନୁ, ତୁ ଯା ସେ କାମ କର ମାଗିର।
ହଁ, କହିସାରିଲିଣି।
କଣ କହିଲା?
କହିଲା ଦେଇଛି ଆଉ ଦଉଛି।
ତାଙ୍କ
କହିଲେ 500 ଦେଇଛି ଆଉ ମୁଁ କହିଲେ ଆଉ ନା, ହଁ ଦଉଛି ଆଉ କଣ କହିବି।
ହଁ।
ଦେଖାଯାଉ ବଲ୍ ଦେଖିବାର ବିଷୟ।
ପାଖ ଟିମ୍ ଆଇଲେ ଏଇଆ ହଉଛି ଅସୁବିଧା।
ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ କ୍ୟାଚ୍ ଆଉଟ୍ ଥିଲା, କିପର ହାତ ଛଡ଼ା କରିଛନ୍ତି।
କ୍ୟାଚ୍ ଛାଡ଼ିଦେବ।
ଖେଳି ସାରିଲାଣି।
ଏଇଭଳି ଭାବେ କ୍ୟାଚ୍ ମିସ୍ କରନ୍ତି, ମ୍ୟାଚ୍ ମିସ୍ ଦଳ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେବେ ଭୋଳାହାଟର ପ୍ଲେୟାର।
ଏଇ! ଏଇ।
ପରବର୍ତ୍ତୀ ବଲ୍, ଦେଖାଯାଉ ଷ୍ଟ୍ରାଇକରେ ଜୀବନ। ଏଇଠି ଅମ୍ପାୟାରଙ୍କ ଇଣ୍ଡିକେସନ ଆସିଛି, ୱାଇଡ୍ ଆକାରରେ ଏକ ରନ୍।
ମ୍ୟାନେଜର କୁଆଡ଼େ ଗଲା?
ବହୁତ ସୁନ୍ଦର ବୋଲିଂ।
ମ୍ୟାନେଜର କୁଆଡ଼େ ଗଲା?
ଏହାକୁ ମଧ୍ୟ ପ୍ରୟାସ।
ବୋଲ୍ଡ।
ଏଇଠି ଆଉଟ୍, ଅମ୍ପାୟାରଙ୍କ ଇଣ୍ଡିକେସନ ଆସିଛି ଆଉଟ୍।
କଲର ଖାଇବେ କି?
ଚିକୁ, ମୁଁ କହିଲେ ବିସ୍କୁଟ ଆଣିବି।
ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ଘୁରାଇ ମାରିବା ପାଇଁ ପ୍ରୟାସ। 36 ଗୋଟି ବଲ୍ ମଧ୍ୟରୁ 99 ରନ୍ ବିଜୟ ଲକ୍ଷ୍ୟ, ଯିଏକି ବିଜୟ ଲକ୍ଷ୍ୟ।
ଦେଖାଯାଉ ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ବୁହା ମାରିବା ପାଇଁ ପ୍ରୟାସ। ଏଇଠି ଅମ୍ପାୟାରଙ୍କର ଇଣ୍ଡିକେସନ ୱାଇଡ୍। ଏକ୍ସଟ୍ରା ଆକାରରେ ଏକ ରନ୍। ଏହି ଏକ ରନ୍ ସାଥିରେ ଦଳ ପହଞ୍ଚିଲା 100, ସରି, 8 ରନରେ। ପରବର୍ତ୍ତୀ ବଲ୍ ପୁନଶ୍ଚ ୱାଇଡ୍। ବହୁତ ମହଙ୍ଗା ଓଭର। ଏହି ଓଭର ମଧ୍ୟରେ ଅତିରିକ୍ତ ଉପରେ ଅତିରିକ୍ତ ଦେୟ କରୁଛନ୍ତି ବୋଲର। ବୋଲିଂ ଭାବରେ ରୋହନ। ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ଫୁଲଟସ୍ ଆକାରରେ ମାରିଥିଲେ। ରନ୍ ନେବା ପାଇଁ ଚାହିଁଥିଲେ, ମନା କରିଦେଇଥିଲେ ନନ୍ ଷ୍ଟ୍ରାଇକରେ ଥିବା ବ୍ୟାଟ୍ସମ୍ୟାନ୍, ଯିଏକି ଅଧିନାୟକ। ଯେ ପର୍ଯ୍ୟନ୍ତ ଅଧିନାୟକ ଅଛନ୍ତି, ଭାର ସବୁ ଯାକ ସମ୍ଭାଳୁଛି ଅଧିନାୟକ ଉପରେ। ଦେଖାଯାଉ ଦଳ ପାଇଁ ସେ କଣ କରୁଛନ୍ତି। ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ମାରି ଖେଳିଛନ୍ତି। ଲମ୍ବା ଲମ୍ବା ସଟ୍ ଖେଳିବା ପାଇଁ ପଡ଼ିବ। ଦେଖାଯାଉ ପରବର୍ତ୍ତୀ ବଲ୍, ଯିଏକି ଏଇ ଓଭର ମଧ୍ୟରେ ଏକ ଗୋଟି ଛକା ଅନ୍ତର୍ଭୁକ୍ତ। ଦେଖାଯାଉ ବୋଲିଂ ଭାଗରେ ରୋହନ।
ନାଇଁ, ପପା ଭାଇ କହୁନି, ବାପୁନା କହୁଛି କିରେ?
ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ଫୁଲଟସ୍ ଆକାରରେ ମାରିଥିଲେ ରୋହନ। ହାଲକା ଆକାରରେ ବ୍ୟାଟ୍ ଲାଗିଥିଲା। ଅମ୍ପାୟାରଙ୍କର ଇଣ୍ଡିକେସନ ଆସିଛି ନୋ ବଲ୍। ଦଳ ପକ୍ଷରୁ ପ୍ରଥମ ନୋ ବଲ୍। ଫ୍ରି ହିଟ୍ ଅଛି। ଦେଖାଯାଉ ଏଇ ଫ୍ରି ହିଟ୍ର କିଭଳି ଭାବେ ଫାଇଦା ଉଠାଉଛନ୍ତି ଅଧିନାୟକ। ଷ୍ଟ୍ରାଇକରେ ଅଧିନାୟକ, ବୋଲିଂ ଭାଗରେ ରୋହନ।
ଏଇ ବାପୁ ବାଇନା।
ଏହାକୁ ମଧ୍ୟ ମାରି ଖେଳିଛନ୍ତି ଅଧିନାୟକ। କ୍ୟାଚ୍ ଆଉଟ୍ ଥିଲେ ମଧ୍ୟ ନୋ ବଲ୍, ଫ୍ରି ହିଟ୍। ଫ୍ରି ହିଟ୍ର କୌଣସି ଫାଇଦା ଉଠାଇ ପାରିନାହାନ୍ତି ଅଧିନାୟକ। ବଲଟି ଫେରି ଯାଉଛି ସେଇ ବୋଲର ରୋହନଙ୍କ ପାଖକୁ। ଏହାକୁ ମଧ୍ୟ ମାରି ଖେଳିଛନ୍ତି, ଏକ ରନ୍ ଚୋରାଇ ନେଇଛନ୍ତି। ଏଠି ଛୋଟିଆ ରନ୍ ଆଉଟ୍ ମଧ୍ୟ ଥିଲା। ବୋଲର ହାତ ଛଡ଼ା କରିଛନ୍ତି। ଏହି ଏକ ରନ୍ ସାଥିରେ ଦଳ ପହଞ୍ଚିଲା
ବାବୁନା କହୁଛି ଯେ କିଏ କହୁଛି?
19 ରନରେ। ଏହାକୁ ମଧ୍ୟ କାଟି ଖେଳିଛନ୍ତି।
ତୁ କହି ଆସୁନୁ।
କିଏ କହୁଛି?
ବଢିଆ ଅଛି, ତାଳି।
ବହୁତ ଲମ୍ବା ଲମ୍ବା ସଟ୍ ଖେଳିବା ପାଇଁ ପଡ଼ିବ ଭଗବାନ।
ଏ ଭଲ କହୁଛି, ଭଲ କହୁଛି।
ପାଇଁ 107 ରନ୍। ବୋଲିଂ ଭାଗରେ ରୋହନ। ଏହାକୁ ମଧ୍ୟ ମାରି ଖେଳିବା ପାଇଁ ପ୍ରୟାସ। ବୁଝି ସୁଝି ହିଁ ବୋଲିଂ କରୁଛନ୍ତି ରୋହନ। ଏଇଠି ଆମେ
ନାଇଁ କି ଆଙ୍କୁ ଇଏ କରିବି।
ଏହାକୁ ମଧ୍ୟ ମାରି ଖେଳିବା ପାଇଁ ପ୍ରୟାସ। ବ୍ୟାଟ୍ ବଲ ସଠିକ ସଂଯୋଗ ହୋଇନାହିଁ। ବୁଝି ସୁଝି ହିଁ ବୋଲିଂ କରୁଛନ୍ତି ବୋଲର ବୁବା। ଏହାକୁ ମଧ୍ୟ ମାରି ଖେଳିଛନ୍ତି। ଛୋଟିଆ କ୍ୟାଚ୍ ମଧ୍ୟ ଉଠିଥିଲା। ଲଙ୍ଗନରେ ଥିବା ଫିଲ୍ଡର ହାତ ଛଡ଼ା କରିଛନ୍ତି। ବହୁତ ସୁନ୍ଦର ବୋଲିଂ ବୁବାଙ୍କ ଦ୍ୱାରା।
ଭଲ କହୁଛି ବେ।
ଦଳକୁ କିଭଳି ଭାବେ ବିଜୟ ଧାରାରେ ପହଞ୍ଚି ପାରିବ। ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ କାଟି ଖେଳିଛନ୍ତି। ବଲଟି ଚାଲି ଯାଉଛି।
ଆମ କ୍ୟାପ୍ଟେନ ଛକା ମାରୁ ଗୋଟେ, କ୍ୟାପ୍ଟେନ ମାରୁ।
ଯିଏକି ଦଳକୁ ବିଜୟ ଲକ୍ଷ୍ୟ ପାଇଁ 107।
ବୁଲୁ ବୁଲୁ କଣ କଲ୍ କରୁଛି?
ଦେଖାଯାଉ।
ଖାଇବା ପାଇଁ କଲ୍ କରିଥିବ।
ପରବର୍ତ୍ତୀ ବଲ୍।
ମୁଁ କତିକି ତ କଲ୍ ଆସିନି।
ଏହାକୁ ମଧ୍ୟ ପୁନଶ୍ଚ ମାରି ଖେଳିଛନ୍ତି। ଲଙ୍ଗନ ଦଳକୁ ରନ୍ ନେବା ପାଇଁ ଚାହିଁଥିଲେ, ମନା
ହ୍ୟାଲୋ।
କିଛି ବି ଆବଶ୍ୟକ ନାହିଁ।
ହ୍ୟାଲୋ।
ମୁଁ ଯେ ପର୍ଯ୍ୟନ୍ତ କିଛି କରି ଦେଖାଇବି।
ହଁ, ମୁଁ ଯାଉଛି। ହଁ, ଚିକୁଆନା ଟିକେ ଲେଟ୍ରେ ଯିବ, ଖେଳ ହେଉଛି ହେଲା, ମୁଁ ଯିବି ଆଉ ଯାଉଛି।
ଏହାକୁ ମଧ୍ୟ ମାରି ଖେଳିଛନ୍ତି। ଦେଖାଯାଉ।
ହ୍ୟାଲୋ। ଆବେ ମୁଁ ଫୋନ୍ ପକେଟରେ ପଇଛି, ସାଇଲେଣ୍ଟ ହେଇଯାଇଛି, ମୁଁ ଜାଣିପାରିଲିନି। ହଁ, ଚିକୁଆନା ଲେଟ୍ରେ ଟିକେ ଯିବ ହେଲା, ମୁଁ ଯାଉଛି ଯାଉଛି। ହଉ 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 ହଉ।
ଚିକୁଆ, ତୋର ତ କିଛି ନାହିଁ।
ଏଇଠି ଆମେ
ଅଛି ନା, ମୁଁ ଏଇଠି ଖାଇବି। ମୁଁ ଆଜି ଖାଇଦେଲି, ଇଏ ହବ ଆଉ କହିବ ବାଳା ଖାଇବି କୁଆଡ଼େ ଆଉ।
ଗାଡ଼ି
ଇଏ ଏମିତି କଣ ଖେଳୁଛି?
କାହିଁକିନା ତୁ ଆଉଛୁ, ସମସ୍ତେ ମିଶୁଛନ୍ତି, ଠାକୁର ଘରେ ଯାଇ ବସିବ, ବୁଝିପାରୁଛୁ ନା? ଟିକଟଟା ଖାନା କାହିଁକିନା ସମସ୍ତେ ତ ଛୁଇଁବେ ତତେ, ଇଏ ଏମିତି।
ଏହାକୁ ମଧ୍ୟ କାଟି ଖେଳିଛନ୍ତି, ଷ୍ଟମ୍ପ ଅଞ୍ଚଳରେ ଦୌଡ଼ି ପଡ଼ିଛନ୍ତି।
ବୋଲିଂ।
ଏଇଠି ଆମେ ସୂଚନା ଦେବୁ ପାଇଁ ପଡ଼ିବ ଭୋଳାହାଟର ବୋଲର। ବହୁତ ମହଙ୍ଗା ଓଭର। ଏଇଠି ଅମ୍ପାୟାରଙ୍କ ଇଣ୍ଡିକେସନ ଆସିଛି ୱାଇଡ୍, ଅତିରିକ୍ତ ଆକାରରେ ଏକ ରନ୍।
ନଳି କିଏ ବିକ୍ରି କଲାଣି ଏଠି? ଆମ ଇଏ ଦେଇଛି ସ୍ପନ୍ସରସିପ୍, ପଇସା ଦେଇଛି ନା ନଳି ସେମିତି ବିକୁଛି ଏଠି?
ଏହାକୁ ମଧ୍ୟ ମାରି ଖେଳିଛନ୍ତି ଲେଗ ଅଞ୍ଚଳରେ। ଫିଲ୍ଡର ବଲଟି ଫେରାଇ ଦେଉଛନ୍ତି ବୋଲରଙ୍କ ହାତକୁ। ଏଇଠି ଆମେ ସୂଚନା ଦେବୁ।
ସାଡୁ ଲେଖି ଆଣିଛନ୍ତି।
ସେ ପ୍ରିଣ୍ଟ କରିଦେଇ ଯାଉଛି ଆଧୁନିକ ହେଇଯାଇଛି, ବୁଝିଲୁ?
ଆଉ ଟିକେ ଚଟରା ଟିକେ।
ଆସୋସିଏସନ ନିକଟରୁ ସ୍ୱାଗତ ଜଣାଉଛୁ, ବଧାଇ ଜଣାଉଛୁ। ମାନିବା ପାଇଁ ପଡ଼ିବ, ଭୋଳାହାଟର ବୋଲରମାନଙ୍କୁ ବହୁତ ସୁନ୍ଦର ବୋଲିଂ କରୁଛନ୍ତି।
ପ୍ରତିବର୍ଷ ଖାଲି ଏମିତି ଆଡ଼େ ମ୍ୟାଚ୍ କରିଦେଲେ ଖେଳ ପ୍ରତିବର୍ଷଟା ଏମିତି ମ୍ୟାଚ୍ ହେଲେ ବଢ଼ିଆ ଲାଗେ।
ଆଉ 12 ଆବଶ୍ୟକତା ଭଗବାନପୁରକୁ ବିଜୟ ଲକ୍ଷ୍ୟ ପାଇଁ।
କଲା ବାଲା ରୁହ।
ପରବର୍ତ୍ତୀ ବଲ୍। ଏଇଠି ଅମ୍ପାୟାରଙ୍କ ଇଣ୍ଡିକେସନ ଆସିଛି ଲେଗ ବାଇ ଆକାରରେ ଏକ ରନ୍।
ଏ ଭାଇ, ନମ୍ବର ରଖ, କାଲି ଆସି କହିବ।
ହେଲେ ବିଜୟ ଆସିବ।
ଦି ଜଣ ମଝିରେ ଗାଁ ଗାଁ କିନି କହିବେ, ବୁଝିପାରିଲେ?
ପରବର୍ତ୍ତୀ ବଲ୍। ଆଉ 10 ବଲ୍ 57 ରନ୍ ଆବଶ୍ୟକତା।
ତମ ଡିଏସି ନା କରିଗଲା କି? ଡିଏସିଟା ନା କରିଛି।
ଟିମ୍ ବିବେଚିତ ହେଉଛି। 9 ବଲ୍ 57 ରନ୍। ଏଥିମଧ୍ୟରେ ଭୋଳାହାଟ ତାର 60% ମ୍ୟାଚକୁ ହାତେଇ ନେଇଛି। ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ମାରି ଖେଳିଥିଲେ, ରନ୍ ନେବା ପାଇଁ ଚାହିଁଥିଲେ, ନନ୍ ଷ୍ଟ୍ରାଇକ୍ ଥିବା ବ୍ୟାଟ୍ସମ୍ୟାନ୍ ମନା କରିଦେଇଛନ୍ତି।
କ୍ୟାପ୍ଟେନ୍ ଆଇଥିଲା, ସେମିତି ଆଇଥିଲା।
ଆଉ 8 ଗୋଟି ବଲ୍ ମଧ୍ୟରୁ 57 ରନ୍ ଆବଶ୍ୟକତା।
ସେଇ କ୍ୟାପ୍ଟେନ୍?
ଧୀରେ ଧୀରେ ମ୍ୟାଚକୁ ହାତେଇ ନେଉଛି ଭୋଳାହାଟ। ପରବର୍ତ୍ତୀ ବଲ୍। ଜନ୍ମଜୟ ଖୁଣ୍ଟିଆ ଯୋଉଠି ଥାଉ ନା କାହିଁ ଆସୋସିଏସନ ନିକଟରେ ଦେଖା କର।
ହୁଁ। କିଏ ଖୋଜୁଥିବ, ଯା ଦେଖିବା।
ସୁନ୍ଦର ବୋଲିଂ।
ଆରେ କିଏ ଡକଉଥିବେ ସନ୍ଧ୍ୟା ନାହିଁ କି କିଏ ଡକଉଥିବେ।
ଏହାକୁ ମଧ୍ୟ ମାରି ଖେଳିଛନ୍ତି। ବଲଟି ସୀମାରେଖା ପାଖରେ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍।
ଏ!
ଆଉ 6 ବଲ୍ 56 ରନ୍।
ହେଇଗଲା ଟିଭି ଆଉ।
ଚାପିଦେଲେ ବୋଲିଂରେ।
ମାରି ପାରୁନାହାନ୍ତି, ମାରି ପାରୁନାହାନ୍ତି।
ତାରାକାନ୍ତ ବୋଲିଂ।
ମାରି ପାରୁନାହାନ୍ତି।
ଚିକୁଆ ନା ତାରାକାନ୍ତ ବୋଲିଂ।
କିଛି ବି ଅସମ୍ଭବ ନୁହେଁ।
ମୁସ୍ଲିମ ଯାଇଥିଲା ଖେଳିବା ପାଇଁ, ସେ ଖେଳିଲାନି।
ପକେଇବ ଯଦି କୋଉ ଭଳିଆ। କିଛି ବି ସମ୍ଭବ ନୁହେଁ।
ଦଳ ପକ୍ଷରୁ ଅନ୍ତିମ ଓଭର। ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ କାଟି ଖେଳିଛନ୍ତି। ଦେଖାଯାଉଛି ଟିକେ କଟ୍ ମଧ୍ୟ ଉଠୁଛି। ଫିଲ୍ଡର ପାଛୁଡ଼ି ଯାଇଛନ୍ତି ବଲକୁ।
ମ୍ୟାଚ୍ ହାରିଲେ ପୁରା ଟାଣି ଯା।
ଚିକୁଆ କିଛି କରିବେ।
ଏ କ୍ୟାପ୍ଟେନଟା ତାଙ୍କର ସବୁଠୁ ଫାଡୁ।
ଭଗବାନପୁର।
ସେଇ ଖାଇଗଲା ସବୁ ଆମର। ଏତେ ଗୋଟେ କିଛି କଲୁନି ସେମାନେ ଯାହା।
ବେଣୀରାମପୁର।
ଦିଟା ଛକା ମାରିଛି, ଛୋଟା ଛକା ଦିଟା ମାରିଛି।
କଣ ଆଜି ଯେତେ ଫାଷ୍ଟରୁ ଲାଷ୍ଟ ରହିଲୁ, ଦିଟା ଛକା ମାରିବ।
ଏହାପରେ ଆମର ମ୍ୟାଚ୍ ଷ୍ଟାର୍ଟ ହେବ। ଏହାକୁ ମଧ୍ୟ କାଟି ଖେଳିଥିଲେ ସ୍ଲିପ୍ ଅଞ୍ଚଳରେ।
ଏଇଠି ଗୋଟେ
ଗୁଲା ଦେଖୁଛୁ ଡିଲଟା କେମିତି ହଉଛି।
ହେବା ପୂର୍ବରୁ ଏକ ରନ୍।
ଜୁମ୍ କରି ରଖିଦେ।
ଆଉ 5 ବଲ୍ 56 ରନ୍। ଏହାକୁ ମଧ୍ୟ ମାରି ଖେଳିଛନ୍ତି। ସୀମାରେଖା ଆରପାରିରେ 6 ରନ୍।
ଯାଉଛି କର ହେଲା।
ବୋଲିଂ ଭୋଳାହାଟର ବୋଲରମାନଙ୍କ ଦ୍ୱାରା। ଏଇଠି ଅମ୍ପାୟାରଙ୍କ ଇଣ୍ଡିକେସନ ୱାଇଡ୍, ଅତିରିକ୍ତ ଆକାରରେ ଏକ ରନ୍। ଆଉ ଦଳକୁ ବିଜୟ ଲକ୍ଷ୍ୟ ପାଇଁ 3 ବଲ୍ 50 ରନ୍ର ଆବଶ୍ୟକତା।
ବହୁତ ସୁନ୍ଦର ବୋଲିଂ। ଏହାକୁ ମଧ୍ୟ ମାରି ଖେଳିଛନ୍ତି, ବଲଟି ଚାଲି ଯାଉଛି।
ଏ କାରା ମାର୍ଜିନ କମେଇ ଦେଲା, ୱିନିଂ ମାର୍ଜିନ କମେଇ ଦେଲା।
ଭୋଳାହାଟର ବୋଲରମାନଙ୍କ ଦ୍ୱାରା। ଇତିମଧ୍ୟରେ ଭୋଳାହାଟ ସେମିଫାଇନାଲ ଖେଳିବା ପାଇଁ ବିବେଚିତ ହୋଇଛି।
ଇଏ ଦେଇଛି ଆଉ 210 ଦବ, ଇଏ ଦବ ଭୋଳାହାଟ ଫୁଲ ପଇସା ଦବ। ଇଏ ଭଗବାନପୁର ଭୋଳାହାଟ ଫୁଲ ପଇସା ଦେଇନି।
ଭୋଳାହାଟ ଦବ କି କମେଇକି ନବ ଦେଖ।